ସମସ୍ତଙ୍କୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଦେଖିବା। ତ ଦେଖିପାରୁଥିବେ, ମୋର ବ୍ରେକଫାଷ୍ଟର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଜି ବନୁଛି ଚୁଡ଼ା ସନ୍ତୁଳା। ତ ଦେଖନ୍ତୁ, କରେଇରେ ତେଲ ପକାଇ ଦେଇଛି। ମୁଁ ସୋରିଷ ତେଲରେ କରେ। ସୋରିଷ ତେଲରେ କରିବେ ଚୁଡ଼ା ସନ୍ତୁଳାଟା ବହୁତ ବଢ଼ିଆ ବାସ୍ନା କରେ। ତ ତେଲଟା ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ ଜିରା ପକାଇଦେଲି। ଦେଖିପାରୁଥିବେ, ଲାଲ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଆଳୁ ପିଆଜ ପକାଇଦେଲି। ଆପଣ ଚାହିଁଲେ ଆଉ କିଛି ବି ଭେଜିସ୍ ପକାଇ ପାରିବେ, କିନ୍ତୁ ମୁଁ ଖାଲି ଆଳୁ ପିଆଜ ଦେଇ କରୁଛି। ଏଟାକୁ ବର୍ତ୍ତମାନ ପୁରା ଲାଲ ଭଲରେ କରିଦେବା। ଲାଲ ବି ହେଇଯିବ ଆଉ ସିଝି ବି ଯିବ, ଆଳୁଟା ସେଇଥିରେ ସିଝି ବି ଯିବ। ତ ବର୍ତ୍ତମାନ ଏଟାକୁ ଭଲକି ଲାଲ କରିଦେବା, ଘୋଡ଼େଇଦେବା ଟିକେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଟା ଲାଲ ହେଇଗଲାଣି, ପୁରା ଲାଲ ହେଇଯାଇଛି। ବର୍ତ୍ତମାନ ସେଥିରେ କିଛି ଲୁଣ ଆଉ କିଛି ହଳଦୀ ପକାଇଦେଲି। ତାକୁ ବର୍ତ୍ତମାନ ଘାଣ୍ଟି ଦେବା। ବର୍ତ୍ତମାନ ସେଥିରେ ଚୁଡ଼ା ପକାଇଦେବା। ଚୁଡ଼ାକୁ ମୁଁ ବାଛିକି ଧୋଇକି ରଖିଥିଲି। ତ ବର୍ତ୍ତମାନ ତାକୁ ମିଶାଇଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଚୁଡ଼ା ସନ୍ତୁଳା। ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ସର୍ଭ କରିବା। ତ ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ଗରମା ଗରମ ଚୁଡ଼ା ସନ୍ତୁଳା। ଆସନ୍ତୁ ଖାଇବା ଗରମା ଗରମ ଚୁଡ଼ା ସନ୍ତୁଳା। ଆପଣମାନଙ୍କ ବ୍ରେକଫାଷ୍ଟ କରିସାରିଲେଣି କି ନାହିଁ, ନିହାତି ଜଣାନ୍ତୁ। ଦେଖନ୍ତୁ, ଆଜି ଆକ୍ୱାଗାର୍ଡ଼ଟା ମୋର ସଫା ହେଉଛି। ଏଇଟା ଦେଖନ୍ତୁ, ଫିଟିଲା, କାହିଁକିନା ବହୁତ ଅଳିଆ ହେଇଛି। ତ ଦେଖିପାରୁଥିବେ, ଏଇଟା ବି ବାହାର କରିଦେଲି। ଦେଖନ୍ତୁ, ଏଇଟା କେତେ ଅଳିଆ ହେଇଛି। ଏଇ ଗୋଟା ହିଁ ଏକ୍ସଚେଞ୍ଜ ହେଇଯିବ, ମାନେ ଚେଞ୍ଜ କରିକିନା ଲଗା ହେବ। ତ ଏଇ ଗୋଟା ଲାଗିବ। ବର୍ତ୍ତମାନ ଫ୍ଲିପକାର୍ଟରୁ ଆସିଛି, ଧୁଆ ହେଇକି ଆସିଛି। ତ ଏଇଟା ବର୍ତ୍ତମାନକୁ ଲଗେଇଦେବା। ଦେଖନ୍ତୁ, ଏଇଟା ଲାଗିଗଲା। ସବୁ ଜିନିଷକୁ ନିଜେ ନିଜେ ଘରେ ତିଆରି କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ବାହାରୁ ଲୋକମାନଙ୍କୁ ଆଣିବା ଘରକୁ ଟିକେ ଡର ଲାଗୁଛି ବର୍ତ୍ତମାନ ଟାଇମ୍ରେ। ତ ଦେଖିପାରୁଥିବେ, ଏଇଟା ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରୁ ପାଣି ଆସିବା ଷ୍ଟାର୍ଟ ହେଇଗଲାଣି। ଆଜିର ଲଞ୍ଚରେ ଯେହେତୁ ପଖାଳ ଅଛି, ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଶୁଖିଲା ବାଦାମକୁ ଭାଜି ଦେଇଛି, ମାନେ ବିନା ତେଲରେ ବାଦାମଟାକୁ ଭାଜି ଦେଇଛି, ଯେହେତୁ ଚଟୁଣି ହେବ। ଆଉ ଏପଟେ ଦେଖନ୍ତୁ, ତେଲ ବସିଯାଇଛି। ବର୍ତ୍ତମାନ ମୁଁ ସେଥିରେ ପକୁଡ଼ି ଛଣା ଷ୍ଟାର୍ଟ କରିବି। ତ ଦେଖିପାରୁଥିବେ, ମୁଁ ଏଇଟା ପିଆଜର ଖାଲି ପକୁଡ଼ି ଛାଣୁଛି। ଖାଲି ପିଆଜ ପଡ଼ିକି ପକୁଡ଼ିଟା ଛଣା ହେଉଛି। ତ ଦେଖିପାରୁଥିବେ, ଏଇଟା ହେଇଗଲାଣି। ବର୍ତ୍ତମାନ ଏଟାକୁ ବାହାର କରିଦେବା। ତ ପିଆଜ ପକୋଡ଼ା ଛାଣିବା ପରେ ବର୍ତ୍ତମାନ ମୁଁ ଆଳୁ ପକୁଡ଼ି ଛାଣୁଛି। ଏଇଟା ଖାଲି ଆଳୁରେ ବେସନ ଗୋଳା ହେଇକି ଛଣା ହେଉଛି। ଯେହେତୁ ମୁଁ ଟିକେ ପୁରା ଜଷ୍ଟ ଟିକେ ସୋଢ଼ା ଦେଇଥିଲି, ତ ଦେଖନ୍ତୁ କେମିତି ଫୁଲିଛି। ତ ଏଇଟା ଗୋଟେ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଉଲ୍ଟେଇ ଦେବି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଲାଲ ହେଇଗଲାଣି। ବର୍ତ୍ତମାନ ଏହାକୁ ବାହାର କରିଦେବା। ତ ବର୍ତ୍ତମାନ ମୁଁ କଞ୍ଚା କଦଳୀକୁ ବେସନରେ ବୁଡ଼େଇକି ଛାଣୁଛି। କଞ୍ଚା କଦଳୀକୁ କାଟି ଦେଇକି ତାକୁ ବେସନରେ ବୁଡ଼େଇକି ଛାଣିବା। ତ ଦେଖିପାରୁଥିବେ, ଏଇଟା ବି ଲାଲ ହେଇଗଲାଣି। ଏଇଟା ବି ବାହାର କରିଦେବା। ତ ଦେଖିପାରୁଥିବେ, ମୁଁ ଏଠି ବାଦାମ ଚଟଣି କରିବି ବୋଲି କିଛି ରସୁଣ, ଗୋଟେ ଲଙ୍କା ଆଉ କିଛି ଲୁଣ ନେଇଯାଇଛି। ସେଥିରେ ଅବିକା ବାଦାମ, ଭଜା ବାଦାମ ଯେଉଁ ରଖିଥିଲି, ସେଇଟାକୁ ପକାଇଦେବି। ତ ଦେଖିପାରୁଥିବେ, ବାଦାମ ଦେଇଦେଇଛି। ବର୍ତ୍ତମାନ ଏହାକୁ କୁଟିଦେବି। ତ ଦେଖିପାରୁଥିବେ, ଏଇଟା ବି କୁଟା ହେଇଗଲାଣି। ଟିକେ ଦରଦର କୁଟା ରଖିଛି, ମାନେ ପାଟିକୁ ଭଲ ଲାଗିବ ବୋଲି। ଦେଖନ୍ତୁ, ଏଇଟାକୁ ବି ବାହାର କରିଦେବା। ତ ସେଥିରେ ଟିକେ ସୋରିଷ ତେଲ ପକାଇଦେଲି। ତ ଦେଖିପାରୁଥିବେ, ଆଜିର ଲଞ୍ଚରେ ମୋର କ'ଣ ଅଛି। ପଖାଳ, ଚଟପଟା ପଖାଳ। ଏଠି ହେଲା ବିଲାତି ପୋଡ଼ା, ଏଟା ହେଲା ଆଳୁ ପକୁଡ଼ି, ଏଟା ହେଲା କଞ୍ଚା କଦଳୀ ପକୁଡ଼ି, ଆମ୍ବ, ଏଟା ହେଲା ବାଦାମ ଚଟୁଣି, ଭଜା ହେଇଛି, ଶୁଖିଲା ଭଜା ହେଇଛି ବାଦାମଟା, ଏଟାକୁ ରସୁଣ କଞ୍ଚା ଲଙ୍କା ଦିଆ ଚଟୁଣି ହେଇଛି, ଏଟା କାକୁଡ଼ି, ଆଉ ଏଟା ହେଲା ପିଆଜ ପକୁଡ଼ି। ତ ଏଇଟା ହେଲା ମୋର ଆଜିର ଲଞ୍ଚ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ରାତିର ଡିନର୍ ପାଇଁ ରୁଟି ଆଉ ଆଳୁ ତରକାରୀ ଗୋଟେ ବନାଉଥିଲି। ତ ମୁଁ ଭାବିଲି ପ୍ରେସର କୁକର୍ ଗୋଟେ ଆଳୁ ତରକାରୀ ବନାଉଛି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ପ୍ରେସରରେ ନେଇଯାଇଛି ସୋରିଷ ତେଲ କିଛି। ଆପଣ ଚାହିଁଲେ ରିଫାଇନରେ କରିପାରିବେ, କିନ୍ତୁ ମୁଁ ଏଇଟା ସୋରିଷ ତେଲରେ କରୁଛି। ସେଥିରେ କିଛି ଜିରା ପକାଇଦେଲି। ତ ଦେଖିପାରୁଥିବେ, ଜିରା ଲାଲ ହେଇଗଲାଣି। ବର୍ତ୍ତମାନ ସେ ଆଳୁ ଦେଖିପାରୁଥିବେ, ମୁଁ ଲମ୍ବା ଲମ୍ବା ଆଳୁ କାଟିଛି, ଆଳୁ ପକାଇଦେଲି। ଗୋଟେ କଞ୍ଚା ଲଙ୍କା ପକାଇଦେଲି, ଫାଳ କରିଦେଇଛି। କିଛି ପିଆଜ ପକାଇଦେଲି, ଦେଖିପାରୁଥିବେ, ଲମ୍ବା ଲମ୍ବା ପିଆଜ କାଟି ଦେଇଛି, ପକାଇଦେଲି। କିଛି ଛେଚା ଅଦା ପକାଇଦେଲି, ଆଉ କିଛି ଲମ୍ବା ଲମ୍ବା କାଟିଛି ରସୁଣ ପକାଇଦେଲି। ସେଥିରେ କିଛି ଲୁଣ ପକାଇଦେଲି, କିଛି ହଳଦୀ ପକାଇଦେଲି, ଜଷ୍ଟ ଅଳ୍ପ ଲଙ୍କାଗୁଣ୍ଡ ଦେବେ, କିଛି ଗୋଲମରିଚ ଦେଇଦେଲି। ଆପଣ ଚାହିଁଲେ ଗୋଟା ଗୋଲମରିଚ ବି ଏଥିରେ ଦେଇପାରିବେ, ତାର ଗୋଟେ ଅଲଗା ଟେଷ୍ଟ ଥାଏ। ବର୍ତ୍ତମାନ ଆକୁ ଘାଣ୍ଟି ଦେବି। ପ୍ରେସର କୁକରରେ ଯେହେତୁ କମ୍ ଟାଇମ୍ରେ ହେଇଯିବ, ଏଇଟା କଢ଼େଇରେ ବି ଆପଣମାନେ କରିପାରିବେ, କିନ୍ତୁ ପ୍ରେସର କୁକରରେ କଲେ ତାର ଗୋଟେ ଅଲଗା ଫ୍ଲେଭର୍ ଥାଏ। ଆଉ ଏଇ ତରକାରୀଟା ନିହାତି ଥରେ ବନାନ୍ତୁ। ଏଇଟା ମୁଁ ଆମ ମାଆଙ୍କଠୁ ଶିଖିଛି। ଆମ ଘରେ ଏଟାକୁ କୁହାଯାଏ ଗୋଟା ମସଲା ତରକାରୀ, ଆପଣମାନେ ଯାହା କହିପାରିବେ। ଏଟା ବର୍ତ୍ତମାନ ଭଲରେ ଟିକେ କଷିଦେବା। ତ ବର୍ତ୍ତମାନ ଏଥିରେ କଟା ବିଲାତି ପକାଇଦେଲି, ପକେଇକି ତାକୁ ଭଲକି କଷିବା ଟିକେ। ତ ଦେଖିପାରୁଥିବେ, ମୁଁ ଭଲକି କଷି ଦେଇଛି। ବର୍ତ୍ତମାନ ପ୍ରେସରଟାକୁ ବନ୍ଦ କରିଦେବା। 2ଟା ସିଟି, ଗୋଟେ ଜୋରରେ ସିଟି ମାରିବ ଆଉ ଗୋଟେ ସ୍ଲୋରେ ସିଟି ମାରିଦେଲେ ସେଟା ସିଝିଯିବ। ଆଳୁଟା ମେନ୍ ସିଝିବାର ଅଛି। ସିଝିଗଲେ ଗ୍ୟାସ୍ ବନ୍ଦ କରିଦେବା। ତ ବର୍ତ୍ତମାନ ମୁଁ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିବା ଆଗରୁ ମୁଁ ଟିକେ ଧନିଆ ପତ୍ର ପକାଇଦେଲି। ଆପଣ ଚାହିଁଲେ ସିଝି ସାରିଲା ପରେ ବି ପକାଇଦେବେ, କିନ୍ତୁ ମୁଁ ବର୍ତ୍ତମାନ ପକାଇଦେଲି। ତ ବର୍ତ୍ତମାନ ପାଣି ଦେଇଦେଲି, ଅଳ୍ପ ପାଣି ଦେବେ। ଦେଖିପାରୁଥିବେ, ହେଇଗଲା। ବର୍ତ୍ତମାନ ପ୍ରେସରଟା ବନ୍ଦ କରିଦେଇ 2ଟା ସିଟି ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ମୁଁ ଜୋରରେ ଗ୍ୟାସ୍ ରଖିଛି ଗୋଟେ ସିଟି ମାରିବା ପାଇଁ। ଗୋଟେ ମାରିଦେଲା, ଗ୍ୟାସ୍କୁ ବର୍ତ୍ତମାନ ସ୍ଲୋ କରିଦେଲି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ୟାକୁ ବର୍ତ୍ତମାନ ଆମେ 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ଏ ପ୍ରେସରରେ ଛାଡ଼ିଦେବା, ତାପରେ ସର୍ଭ କରିବା। ତ ଚାଲନ୍ତୁ ଦେଖିବା ତରକାରୀଟା କେତେ ଦୂର ହେଇଛି। ତ ଦେଖିପାରୁଥିବେ, ତରକାରୀ କେତେ ସୁନ୍ଦର ଲାଲ ହେଇକି ହେଇଛି। ତ ବର୍ତ୍ତମାନ ସର୍ଭ କରିବା ରୁଟି ଆଉ ତରକାରୀ। ତ ଦେଖିପାରୁଥିବେ, ମୋ ତରକାରୀଟା ରେଡ଼ି ହେଇଛି। ଗୋଟା ଗୋଟା ରସୁଣ, ଗୋଟା ଗୋଟା ଲଙ୍କା ସବୁ ଦେଖାଯାଉଛି। ତ ଏ ତରକାରୀଟା ବହୁତ ଟେଷ୍ଟ ଲାଗେ। ଆଉ ଆପଣ କଷିଲା ବେଳେ ଯଦି ଟିକେ ଦହି ପକାଇବେ, ଏଇଟା ଆହୁରି ଟେଷ୍ଟ ଲାଗେ। ଯେହେତୁ ମୁଁ ରାତିରେ ଖାଉଛି, ତ ମୁଁ ଦହି ପକାଇନି। ଆପଣ ଦହି ପକାଇକି ଥରେ ବି କରନ୍ତୁ, ବହୁତ ଟେଷ୍ଟ ଲାଗେ। ଏମିତିରେ ବି ଟେଷ୍ଟ ଲାଗେ, କାହିଁକିନା ବିଲାତି ପଡ଼ିଛି, ଖଟା ଖଟା ଲାଗିବ। କିନ୍ତୁ ଦହି ପକାଇଲେ ବି, ବିଲାତି ପକାନ୍ତୁ, କିନ୍ତୁ ତା ସାଙ୍ଗରେ ଟିକେ ଜଷ୍ଟ ଦହି ପକାଇ କଷିକି ତରକାରୀଟା କରନ୍ତୁ, ଆଉ ଟିକେ ଦେଖିବାକୁ ବି ସୁନ୍ଦର ଲାଗେ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ତ ମୋ ଡିନର୍ ରେଡ଼ି ହେଇଯାଇଛି। ତ ଭିଡ଼ିଓରେ ଯଦି କିଛିଟା ବି ଭଲ ଲାଗୁଛି, ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ।